ପୁସ୍ତକ 15 ପର୍ବ 11 ପଦ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ?
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? କୁହନ୍ତୁ, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? ତାଙ୍କର ସମାନ ଦେବଗଣ ମଧ୍ୟରେ ବୋଲିକିରି କହିଲେ କେତେ ଦେବଗଣ ଅଛନ୍ତି? ସେମାନେ କୁହନ୍ତି କେତେ? 33 କୋଟି। କେତେ? 33 କୋଟି ଦେବଗଣ ଅଛନ୍ତି। ହେଲେ ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? 33 କୋଟି ଦେବଗଣ ମଧ୍ୟରେ ଆମମାନଙ୍କର ସଦାପ୍ରଭୁଙ୍କ ତୁଲ୍ୟ କିଏ ଅଛନ୍ତି? କିଏ ଅଛନ୍ତି କି? କିଏ ନାହାନ୍ତି। ଆମମାନଙ୍କର ତାମିଲନାଡୁର ପ୍ରେ ଟାୱାରର ଘର କାମଟା ଚାଲିଥିଲା। ସେ ସମୟରେ ବହୁତ ଲୋକମାନେ ସେ ଜାଗାରେ କାମ କରୁଥିଲେ। ସେ କାମ ଚାଲିଥିବା ସମୟରେ ଜଣେ ବେତ ଆତ୍ମା ଧରିଥିବା ଜଣେ ଭାଇଙ୍କୁ ସେମାନେ କଣ କରୁଥିଲେ? ତାଙ୍କର ଲୋକମାନେ ସମସ୍ତେ ଆଣୁଥିଲେ। ସେ ଜଣେ ନନ୍ ଖ୍ରୀଷ୍ଟିଆନ ବିଜାତି ପରିବାର। ତାଙ୍କର ନାଁ ଅଛି କାଲି। ତାଙ୍କ ନାଁ ଅଛି କଣ? କାଲି। ପୂଜା କରୁଛନ୍ତି କି ନାଇଁ? ଏଠି କରୁଛନ୍ତି ପୁରା। ତାଙ୍କର ନାଁ ମଧ୍ୟ କାଲି। ହେଲେ ଯେତେବେଳେ ସେଇ ଜାଗାରେ ପ୍ରଭୁଙ୍କର ଦାସ ମାନେ ଆମେ ସେଇ ଜାଗାରେ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ, ସେତେବେଳେ ସେ କହିବାକୁ ଲାଗିଲା, ସେ କହିଲା, ମୁଁ ଅଛି କାଲି, ସେ ମୋର ଭକ୍ତ, ସେ ମୋର ଭକ୍ତ, ମତେ ଛାଡ଼ିଦିଅ। ଆଜି ମୋର ପାଇଁ କୁକୁଡ଼ା ପୂଜା, ଛେଲି ପୂଜା, ମେଣ୍ଢା ପୂଜା କରୁଛନ୍ତି। ମୋ ମନ୍ଦିରକୁ ଯିବାର ଅଛି, ମୋ ଭକ୍ତମାନେ ସମସ୍ତେ ସେଠି ଜଗୁଛନ୍ତି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ବୋଲିକିନା ସେ କଣ କରିଥିଲା? ସେଇ ଜାଗାରେ ସେ ପାଟି କରୁଥିଲା, କାନ୍ଦୁଥିଲା, ଆମକୁ ଛାଡ଼ିଦିଅ, ଆମେ ପଳାଇବୁ, ଆମକୁ ଛାଡ଼ିଦିଅ, ଆମେ ପଳାଇବୁ। ସେ ଏମିତି କାନ୍ଦୁବା ସମୟରେ ସେଇ ଜାଗାରେ ଯେତିକି ଲେବର ମାନେ କାମ କରୁଥିଲେ, ତାର ଅଧିକାଂଶ ଭାଇ ଭଉଣୀ ମାନେ ସେମାନେ କାଲି ପୂଜା କରିବା ଲୋକମାନେ, କାଲି ଭକ୍ତ। ସେମାନେ ସେ ଜାଗାରେ ପୁରା ଛାନିଆ ହେଇଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କେମିତି ଆଶ୍ଚର୍ଯ୍ୟ ହେଇଗଲେ? ଆମେ କାଲିଠାରୁ ବଡ ଦେବତା ମହାପୁରୁ କିଏ କି ନାହିଁ ବୋଲିକିରି ଆମେ ଭାବୁଥିଲୁ, କିନ୍ତୁ ଆମେ ଯୋଉ ମହାପୁରୁକୁ ପୂଜା କରୁଥିଲୁ, ଆଜି ଯୀଶୁଙ୍କ ସମ୍ମୁଖରେ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ବୋଲି ନମସ୍କାର କରି କାନ୍ଦୁଛି। ତାହେଲେ ଯୀଶୁ ସେ କେତେ ମହାନ ଈଶ୍ୱର, ତାଙ୍କର ତୁଲ୍ୟ କିଏ କି ନାହିଁ ବୋଲିକିନା ସେଇ ଜାଗାରେ ସେମାନେ ସମସ୍ତେ କଣ ହେଇଗଲେ? ଜାଣିଗଲେ। ସେ ଜାଗାରେ ସେମାନେ କଣ ହେଲେ? ପରିତ୍ରାଣ ପାଇଲେ ଯେ ଯୀଶୁ ସତ୍ୟ ଈଶ୍ୱର, ତାଙ୍କର ତୁଲ୍ୟ ଦେବଗଣ ଏ ଜଗତରେ କିଏ ନାହିଁ ବୋଲିକିନା ବିଜାତୀୟ ଭାଇ ଭଉଣୀ ମାନେ ସେ ଜାଗାରେ କଣ କରୁଥିଲେ? ସ୍ୱୀକାର କରୁଥିଲେ। ହାଲେଲୁୟା। ଆପଣମାନେ ଜାଣିଥିବେ ଯେ ଏଇ ଜାଗାରେ ଯେତେବେଳେ ଜଣେ ଭଉଣୀ, ତାଙ୍କ ନାଁ ଦରବି ନାହିଁ, ସେ ଗର୍ଭବତୀ ଥିଲା। ତାଙ୍କର ପାଖରେ କୋଉଟା ଥିଲା? କୋଉ ଆତ୍ମା ଥିଲା? କାଳି ଆତ୍ମା ଥିଲା। ତାର କାମ କଣ? ରକ୍ତ ପକାଇବା, ଆକ୍ସିଡେଣ୍ଟ କରାଇବା, ଜୀବନକୁ ଆଘାତ କରିବା, ଏମିତି ଅନେକ ଧନ୍ଦା ଚଳାଇବାଟା। ସେ କଣ କହୁଥିଲା? ମୁଁ କାଳି ଆତ୍ମା, ତାର ଜୀବନକୁ ମୁଁ ଖାଇବି, ତାର ଛୁଆ ଜୀବନକୁ ମୁଁ ଖାଇଲି, ଆକୁ ମାତି ଖାଇବି, ତାର ପେଟରେ ଥିବା ଛୁଆ ମୋର ଛୁଆ ବୋଲିକିନା କହୁଥିଲା। ଆମେ ପ୍ରାର୍ଥନା କରିବା ସମୟରେ ମୁଁ ଚାଲିଲି, ମୁଁ ନମସ୍କାର, ମତେ ଛାଡ଼ି ଦିଅ, ମୁଁ ପଳାଇବି, ମୁଁ ପଳାଇବି। କାଳି ଆତ୍ମା କଣ କରୁଥିଲା? ହେଲେ କିଏ ମହାନ? କିଏ ମହାନ? ଯୀଶୁଙ୍କ ନାମ ଧରିଲେ ସବୁ ଦେବତା ଗୁଣ ସେମାନେ ସେ ଜାଗାରେ କଣ କରୁଛନ୍ତି? ନମସ୍କାର କରୁଛନ୍ତି, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ, ତୁମ ତୁଲ୍ୟ କିଏ? ତୁମ ତୁଲ୍ୟ କିଏ? ପଢି ଦିଅନ୍ତୁ, ଆହୁରି ଟିକେ ପଢିବା।
ତୁମ୍ଭ ସମାନ।
ରୁହନ୍ତୁ, ନାଇଁ, ଆହୁରି ପଢିବା, ଆହୁରି ପୁନର୍ବାର ସେଇ ଜାଗାକୁ ଆଉଥରେ ଆଇବା। ଯାତ୍ରା ପୁସ୍ତକ ତାର 7 ପର୍ବ ଖୋଲି ଦିଅନ୍ତୁ, 8 ପଦ ଟିକେ ପଢି ଦିଅନ୍ତୁ।
7ରୁ 8।
8ରୁ 7, ନାଇଁ, 7ରୁ 8।
ଆଉ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ପାଇଁ କୌଣସି ଚିହ୍ନ ଦେଖାଅ ବୋଲି
ହଁ, ସମସ୍ତେ ଶୁଣନ୍ତୁ।
ଯେବେ ଫାରୋ ତୁମମାନଙ୍କୁ କହିବ, ତେବେ ତୁମ୍ଭ ହାରୋଣକୁ କହିବ, ତୁମର ଯଷ୍ଟି ନେଇ ଫାରୋ ଅଗ୍ରତେ ତଳେ ପକାଅ, ତହିଁରେ ସେଇ ଯଷ୍ଟି ସର୍ପ ହେବ। ତହୁଁ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ହାରୋଣ ଫାରୋ ଓ ତାହାଙ୍କ ଦାସମାନଙ୍କ ସମ୍ମୁଖରେ ଆପଣା ଯଷ୍ଟି ପକାନ୍ତେ ତାହା ସର୍ପ ହେଲା।
ଦେଖନ୍ତୁ, ଇଆଡ଼େ ଶୁଣନ୍ତୁ। ଯେତେବେଳେ ହାରୋଣ ଆହୁରି ମୋଶା ସେମାନେ ଯୋଉ ଯଷ୍ଟି ଧରୁଥିଲେ, ସେଇ ଯଷ୍ଟି ସେଇ ଜାଗାରେ କଣ, ମିଶ୍ର ଦେଶରେ ତାର ନାଁ କଣ? ବାହାର। ସେ ବାହାର କହୁଥିଲେ ଯେ ତମର ସହିତ ଈଶ୍ୱର ଅଛନ୍ତି, ତାହେଲେ ତମେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖାଅ। ହେଲେ ସେତେବେଳେ ସେ ଜାଗାରେ ସେମାନେ କଣ କରୁଥିଲେ? ତାଙ୍କର ହସ୍ତରେ ଯୋଉ ଯଷ୍ଟି ଥିଲା, ସେଇ ଯଷ୍ଟିକି ତଳେ ପକାନ୍ତେ, ସେ କଣ ହେଇଗଲା? ସର୍ପ ହେଇଗଲା। ମୋଶାଙ୍କର ହସ୍ତରେ, ହାରୋଣଙ୍କ ହସ୍ତରେ ଥିଲା ସେ ଯଷ୍ଟି ସର୍ପ ହେଇଗଲା। ତାପରେ ତଳେ ପଢି ଦିଅନ୍ତୁ।
ତେବେ ଫାରୋ ଆପଣା ପଣ୍ଡିତ ଓ ଗୁଣିଆମାନଙ୍କୁ ଡାକିଲେ।
ଦେଖନ୍ତୁ, ବାର ଆପଣା ପଣ୍ଡିତ ଓ କୁଣିଆ ମାନଙ୍କୁ ଡାକିଲେ। ଜାଣିଛନ୍ତି ପରା, ଏ ଜାଗାରେ ଯେତେ କୁଣିଆ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଆମର ଓଡିଶାରେ ବେଶୀ କୁଣିଆ ମାନେ ଅଛନ୍ତି, ସମସ୍ତେ ଫେମସ ସବୁ କୁଣିଆ ମାନେ। ହାଲେଲୁୟା। ହଁ।
ତହିଁରେ ମିଶ୍ରୀୟ ମନ୍ତ୍ରଜ୍ଞ ମାନେ
ମିଶ୍ର ମନ୍ତ୍ରଜ୍ଞ ମାନେ ଦେଖନ୍ତୁ, ପଣ୍ଡିତ ମାନେ, ଗୁଣୀ ମାନେ ଆଉ ମନ୍ତ୍ରଜ୍ଞ ମାନେ।
ମଧ୍ୟ ଆପଣମାନଙ୍କ ମାୟାରେ ସେହିପରି କଲେ। ଅର୍ଥାତ୍ ସେମାନେ ପ୍ରତ୍ୟେକ ଆପଣା ଆପଣା ଯଷ୍ଟି ପକାନ୍ତେ ସେଗୁଡ଼ିକ ସର୍ପ ହେଲା। ମାତ୍ର ହାରୋଣଙ୍କ ଯଷ୍ଟି ସେମାନଙ୍କର ସମସ୍ତ ଯଷ୍ଟିକୁ ଗ୍ରାସ କଲା।
କଣ କଲା?
ଗ୍ରାସ କଲା।
ଦେଖନ୍ତୁ, ସେ ଜାଗାରେ ପଣ୍ଡିତ, ଗୁଣୀ, ମନ୍ତ୍ରଜ୍ଞ ମାନେ ସମସ୍ତେ କଣ କରିଥିଲେ? ସମସ୍ତଙ୍କୁ ବାହାର ଡାକିଥିଲା। କଣ ପାଇଁ? ରେ, ତମର ପରମେଶ୍ୱରଙ୍କ ଠାରୁ ଆମର ସହିତ ମଧ୍ୟ ଆମର ମହାପ୍ରଭୁ ମାନେ ଅଛନ୍ତି, ତାଙ୍କ ନାମରେ ଆମେ ମଧ୍ୟ କଣ କରିପାରିବା? ଯଷ୍ଟିକି ଆମେ ସର୍ପ କରିପାରିବା। ଆଉ ତୁଇ କିସଟା କରି ପକାଇଲ? ଏଟା କଣ ଆମର ମହାପ୍ରଭୁ ଦ୍ଵାରା, ଆମର ପଣ୍ଡିତ ଆଉ ଆମର ଗୁଣୀ ମନ୍ତ୍ର ଆଜ୍ଞା ମାନଙ୍କ ଦ୍ଵାରା ଏଟା ହଉନାହିଁ କି? ତୁଇ କଣ ଯଷ୍ଟିକି ସାପ କରିଦେଲ ତମ ପ୍ରଭୁଙ୍କ ନାମରେ ବୋଲିକିନା ସେମାନେ କଣ କରିଥିଲେ? ସେଇ ଜାଗାରେ ବାହାର ଗର୍ବ କଲା। ସେମାନେ ମଧ୍ୟ ସମସ୍ତଙ୍କୁ ଡାକି କହିବାରୁ ତାଙ୍କର ହସ୍ତରେ ଥିବା ଯଷ୍ଟିକି ତଳେ ପକାଇଲେ, ସବୁ କଣ ହେଇଗଲା? ସର୍ପ ହେଇଗଲା। କିନ୍ତୁ ମୋଶା ହାରୋଣଙ୍କ ଦ୍ଵାରା ଯୋଉ ଯଷ୍ଟି ସର୍ପ ହେଲା, ସବୁକୁ କଣ କଲା? ଗ୍ରାସ କଲା। ସବୁକୁ କଣ କଲା? ଗ୍ରାସ କଲା। ସମସ୍ତଙ୍କ ପାଇଁ ଶକ୍ତି ଅଛି, ମନା କରୁନାହିଁ, କିନ୍ତୁ ସବୁରୁ ମହାନ ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତାଙ୍କର ସମାନ କିଏ ବି ଏ ଜଗତରେ କିଏ ବି ତାଙ୍କର ତୁଲ୍ୟ କିଏ ଅଛନ୍ତି କି? ତାଙ୍କର ତୁଲ୍ୟ କିଏ ଅଛନ୍ତି? ତାଙ୍କର ତୁଲ୍ୟ ଏ ଜଗତରେ କିଏ କି ନାହାନ୍ତି, କିଏ ନାହାନ୍ତି। ସେତେ ବଡ ମହାନ ପରମେଶ୍ୱର, ତାଙ୍କର ତୁଲ୍ୟ କିଏ ନାହାନ୍ତି। ସେମାନଙ୍କର ଯଷ୍ଟିକି ସେ କଣ କଲା? ଗ୍ରାସ କଲା। ସେମାନେ ତାଙ୍କର ଦେବତାର ନାମରେ ସେମାନେ ତାଙ୍କର ଯଷ୍ଟିକି ସେମାନେ କଣ କରୁଥିଲେ? ସବୁ କଣ ହେଲା? ଗ୍ରାସ କଲା। କାରଣ ଏ ଜଗତରେ ଯେ ଅଛି, ତାହାଠାରୁ ଆମମାନଙ୍କର ପରମେଶ୍ୱର ଅଛନ୍ତି କିଏ? ମହାନ। ସେ କଣ? ମହାନ। ସେ ମହାନ ଈଶ୍ୱର।
ଦେବଗଣ ମଧ୍ୟରେ ସେଇ ମହାନ, ଦେବଗଣ ମଧ୍ୟରେ
ସେ ମହାନ।
ତାଙ୍କର ତୁଲ୍ୟ ଏ ଜଗତରେ କେହି ନାହାନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁ ଆମେ ଗୋଟେ ସାଧାରଣ, ସେ ଅଛନ୍ତି କାର? ସେ କାର? ଏତେ ବଡ ମୋ ପରମେଶ୍ୱର କାର? ହଁ? ଆମର କିଏ ସିଏ? ଆମର କିଏ? ପ୍ରଭୁ ନା ପିତା? ଆମର କିଏ? ଆମର ପିତା। ହାଲେଲୁୟା। ସେ ଅଛନ୍ତି ଆମମାନଙ୍କର ପିତା। ହାଲେଲୁୟା। କେତେ ଗର୍ବ ଲାଗୁଛି, ଗର୍ବ ଲାଗୁଛି ନା ନାଇଁ? ମୁଁ ଗର୍ବ କରୁଛି। ଆପଣମାନେ କେମିତି ହଉଛନ୍ତି ମତେ ଜଣା ନାହିଁ, କିନ୍ତୁ ମୁଁ ମଧ୍ୟ ଗର୍ବ କରୁଛି ଯେ ମୋର ପିତା, ମୋର ପିତା କେତେ ମହାନ ଈଶ୍ୱର, ତାଙ୍କର ତୁଲ୍ୟ ଦେବଗଣ କେହି ନାହାନ୍ତି। ହାଲେଲୁୟା। ଏତେ ବଡ ବାପା ମୋର ପିତା। ହାଲେଲୁୟା। ଏତେ ବଡ ଈଶ୍ୱର ମୋର ପିତା ହେଇଛନ୍ତି ବୋଲିକିରି କହିଲେ କେତେ ଖୁସିର ବିଷୟ, ନାଇଁ କି? କେତେ ଖୁସିର ବିଷୟ, ଗର୍ବର ବିଷୟ, ନାଇଁ କି? ଗର୍ବର ବିଷୟ। ତାଠାରୁ ବଡ ଗର୍ବଟା ଏଇ ଜଗତରେ କିଛି ନାହିଁ ପ୍ରିୟ ବନ୍ଧୁମାନେ। ତାପରେ ପଢି ଦିଅନ୍ତୁ ସେ 11ରେ 11 ଆଗ ପଢି ଦିଅନ୍ତୁ।
11ର 15।
ହଁ।
15ର।
ନାଇଁ, 15ର 11। ନାଇଁ, ହଁ।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ?
ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? ତାପରେ?
ତୁମ ସମାନ ପବିତ୍ରତାରେ ଆଦରଣୀୟ।
ତମର ତୁଲ୍ୟ ପବିତ୍ରତାରେ ଆଦରଣୀୟ।
ଆଦରଣୀୟ। ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟା କିଏ?
ହଁ, ଦେଖନ୍ତୁ, ତମ ସମାନ ପବିତ୍ରତା। ହାଲେଲୁୟା। ତମର ସମାନ ପବିତ୍ରତାରେ କିଏ ଅଛନ୍ତି? ହାଲେଲୁୟା। ସେ ଅଛନ୍ତି ପବିତ୍ର ପରମେଶ୍ୱର। ହାଲେଲୁୟା। ସେ ଅଛନ୍ତି ପବିତ୍ର ପରମେଶ୍ୱର। ହାଲେଲୁୟା। ସେଥିପାଇଁ ସେ କହୁଛନ୍ତି, ଦେଖନ୍ତୁ, ତମ ସମାନ ପବିତ୍ର। அங்க இருக்குல்ல, சேர் எடுத்து கொடுங்க. ହଁ, ସେମିତି ବସି ଦିଅନ୍ତୁ, ସେଇ ଜାଗାରେ ବସି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେଠି ବି ବସି ଦିଅନ୍ତୁ, ସେଠି ବି ବସି ଦିଅନ୍ତୁ। ହାଲେଲୁୟା। ତମର ସମାନ ପବିତ୍ରତାରେ ଆଦରଣୀୟ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଅଛନ୍ତି, ସେ କିଏ? ପବିତ୍ର। ପବିତ୍ର ନା ନାଇଁ? ପବିତ୍ର। ତାଙ୍କର ସମାନ ପବିତ୍ର ଏଇ ଜଗତରେ କିଏ ନାହାନ୍ତି। ହାଲେଲୁୟା। ସେଇ ପବିତ୍ର, ସେଇ ପବିତ୍ର, ସେଇ ପବିତ୍ର। ହାଲେଲୁୟା। ତାପରେ ଲେଖାଯାଏ ପ୍ରଶଂସାର ସେ କଣ?
ଭୟାନକ।
ଭୟାନକ, ପ୍ରଶଂସାରେ ଭୟାନକ। ଆମେ ଯଦି ଆତ୍ମାରେ ସତ୍ୟରେ ତାଙ୍କର ଯଦି ଆମେ ପ୍ରଶଂସା କରିବା, ତାହେଲେ ସେ କଣ କରିବ? ପ୍ରଶଂସାରେ ଭୟ କରିବା, ଭୟାନକ, ପ୍ରଶଂସାରେ ଭୟାନକ। ତେଣୁ ପ୍ରଶଂସା କରିବାଟା କଣ? ଆମେ ସମାନ ଭାବରେ ଆମେ କଣ କରିବାର ଅଛି? ପ୍ରଶଂସା କରିବାର ଅଛି। ଆମେ କେମିତି ପ୍ରଶଂସା କରିବା? ଆମେ ଏଇ ଜାଗାରେ ଏକତ୍ର ହେଇଛୁ, କିନ୍ତୁ ଆମେ ଗୀତ ଗାଇ ପ୍ରଶଂସା କରୁଛୁ, କିନ୍ତୁ ଆଉ କେତେଟା ବିଷୟ ଗୁଡା ଅଛି। ଏବେ ମୁଁ ଗତ ଦିନରେ ଯାତ୍ରା କରୁଥିଲି। ସେଇ ଯାତ୍ରା ସମୟରେ ଗୋଟେ ଗାଡି ଆମେ ସାମ୍ନା ସାମ୍ନାରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ପୁଣି ଜଣେ ଲୋକକୁ ଆମେ ଠୁକାଇ ଦେଇଥାନ୍ତୁ। ହେଲେ ଆମେ କହିବାର ଅଛି, ପ୍ରଭୁ, ସେ ଆକ୍ସିଡେଣ୍ଟରୁ ମତେ କଣ କଲ? ରକ୍ଷା କଲ। ହାଲେଲୁୟା। ମତେ ପରିତ୍ରାଣ ଦେଲ। ହାଲେଲୁୟା। ମତେ ସୁରକ୍ଷା ଦେଲ। ହାଲେଲୁୟା। ମତେ ସୁସ୍ଥ କଲ। ହାଲେଲୁୟା। ଆମେ ସେମିତି ଆମେ କଣ ହେବାର ଅଛି? ପ୍ରଶଂସା କରିବାର ଅଛି। ଯଦି ଆମେ ପ୍ରଭୁ ଆମମାନଙ୍କର ଯାହା ଧର୍ମ କର୍ମ ଯାହା କରୁଛନ୍ତି, ସେଇଟାକୁ ନେଇକରି ଆମେ କଣ ହେବାର ଅଛି? ପ୍ରଶଂସା କରିବାର ଅଛି। ଏଇ ଜାଗାରେ ମଧ୍ୟ ଆମେ ଯାତ୍ରା ପୁସ୍ତକରେ ମଧ୍ୟ ଲେଖାଯାଏ, ସେଇ 15ରେ ତାର 1ରୁ ଯେ ଲେଖାଯାଏ, ସେଇ ଜାଗାରେ କଣ କରୁଛନ୍ତି? ଯେତେବେଳେ ସମୁଦ୍ର କଣ ଯାଇଥିଲା? ପୁଣି ଶୁଖି ଯାଇଥିଲା। ସମୁଦ୍ର କଣ ହେଇଥିଲା? ଶୁଖି ଯାଇଥିଲା। ସେମାନେ ଯେତେବେଳେ ସମୁଦ୍ରରୁ ବାହାରିକି ସେମାନେ ସେ ଆର ପାଟ ହେଲେ, ଆଉ ତାଙ୍କର ଶତ୍ରୁମାନଙ୍କୁ ଯେତେବେଳେ ସେ ସମୁଦ୍ରରେ ଭର୍ତ୍ତି କରି ସମସ୍ତଙ୍କୁ ସଫା କଲେ, ସେତେବେଳେ ସେମାନେ କଣ କରିଥିଲେ? ଇସ୍ରାଏଲ ଲୋକମାନେ, ହାରୋଣ, ତାଙ୍କର ଭଉଣୀ ଆଉ ସମସ୍ତ ଲୋକମାନେ କଣ କରୁଥିଲେ? ପ୍ରଶଂସା କରି କହୁଥିଲେ, ହାଲେଲୁୟା। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ହାଲେଲୁୟା। ସେମାନେ ଚ୍ୟାଲେଞ୍ଜ କରିକିନା ପ୍ରଶଂସା କରି ତାଙ୍କର କର୍ମ ଧର୍ମକୁ ନେଇକିରି ସେମାନେ କଣ କରୁଥିଲେ? ପ୍ରଶଂସା କରୁଥିଲେ। ହାଲେଲୁୟା। ଆମେ ମଧ୍ୟ ଏଇ ଜାଗାରେ କେତେ ଗୁଡା ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଆମମାନଙ୍କ ଜୀବନରେ କରିଅଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ମଧ୍ୟ କେମିତି ହେବାର ଅଛି? ଆମମାନଙ୍କର ଗତ ଦିନରେ ଯାହା ପ୍ରଭୁ ଆମମାନଙ୍କର ଧର୍ମ କର୍ମ କରିଅଛନ୍ତି, ସେଇଟାକୁ ନେଇକରି ଆମେ କଣ ହେବା? ପ୍ରଶଂସା କରିବା। ସେଇ ଜାଗାରେ ସେମାନେ କରୁଛନ୍ତି ଆମମାନଙ୍କର ଶତ୍ରୁମାନଙ୍କୁ। ପଢି ଦିଅନ୍ତୁ, ବଢିଆ ଲାଗିବ। ସେ ଏକରୁ ପଢି ଦିଅନ୍ତୁ, ବଡ ପାଟିରେ ପଢି ଦିଅନ୍ତୁ।
ସେତେବେଳେ ମୋଶା ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ, ଯଥା, ଆମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୋହୀକି ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ସଦାପ୍ରଭୁ ଆମର ବଳ ଓ ଗାନ, ପୁଣି ସେ ଆମର ପରିତ୍ରାଣ ହୋଇଅଛନ୍ତି। ସେ ଆମର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମର ପୈତୃକ ପରମେଶ୍ୱର, ଆମେ ତାହାଙ୍କର ଗୁଣାନୁବାଦ କରିବା। ସେ ଫାରୋଙ୍କର ରଥ ଓ ସୈନ୍ୟଗଣକୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ପୁଣି ତାହାଙ୍କର ବର୍ଚ୍ଛା ବୀରମାନେ ସୂଫ ସାଗରରେ ନିମଗ୍ନ ହୋଇଅଛନ୍ତି। ଗଭୀର ଜଳ ସେମାନଙ୍କୁ ଆଚ୍ଛାଦନ କରିଅଛି। ସେମାନେ ପ୍ରସ୍ତର ତୁଲ୍ୟ ଅଗାଧ ଜଳରେ ବୁଡ଼ିଗଲେ।
ଉଠିଗଲେ।
ବୁଡ଼ିଗଲେ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ତୁମେ ଆପଣା ଉତ୍କୃଷ୍ଟ ମହିମାରେ ଆପଣା ପ୍ରତିକୂଳ ଚାରିଣୀମାନଙ୍କୁ ନିପାତ କରିଥାଅ। ତୁମେ ଆପଣା କ୍ରୋଧାଗ୍ନି ପଠାଅ, ତାହା ସେମାନଙ୍କୁ ନଡ଼ା ପରି ଗ୍ରାସ କରେ। ପୁଣି ନାସିକାର ନିଶ୍ୱାସ ଦ୍ୱାରା ଜଳ ରାଶୀକୃତ ହେଲା। ସ୍ରୋତ ସକଳ ସେତୁ ପରି ଛିଡା ହୋଇ ରହିଲା। ସମୁଦ୍ର ମଧ୍ୟସ୍ଥଳରେ ଗଭୀର ଜଳ ଜମାଟ ହୋଇଗଲା। ଶତ୍ରୁ କହିଲା, ଆମ୍ଭେ ପଛେ ପଛେ ଗୋଡାଇବା, ଆମ୍ଭେ ସେମାନଙ୍କୁ ଧରିବା, ଆମ୍ଭେ ଲୁଟିତ ଦ୍ରବ୍ୟ ବିବାଦ କରିନେବା। ସେମାନଙ୍କ ଉପରେ ଆମ୍ଭର ଅଭିଳାଷ ପୂର୍ଣ୍ଣ ହେବ। ଆମ୍ଭେ ଆପଣା ଖଡ୍ଗ ନିଷ୍କାସ କରିବା, ଆମ୍ଭର ହସ୍ତ ସେମାନଙ୍କୁ ବିନାଶ କରିବ। ମାତ୍ର ତୁମେ ଆପଣା ନିଶ୍ୱାସ ଦ୍ୱାରା ଫୁଙ୍କି ଦେଲେ, ସମୁଦ୍ର ସେମାନଙ୍କୁ ଆଚ୍ଛାଦନ କଲା। ସେମାନେ ସୀସା ପରି ଗଭୀର ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟକ୍ରିୟାକାରୀ କିଏ?
ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେ ଜାଗାରେ ସେମାନେ କଣ କରୁଛନ୍ତି? ପ୍ରଭୁ ଯାହା ଆଶ୍ଚର୍ଯ୍ୟ, ଯାହା କିଛି କାର୍ଯ୍ୟ କରୁଥିଲେ, ସେଟାକୁ ଗୀତ ମାଧ୍ୟମରେ ସମସ୍ତେ କଣ କରୁଛନ୍ତି? ତୁରୀ ବାଜେଇକରି ପ୍ରଶଂସା କରୁଛନ୍ତି। ଆମେ ପ୍ରାର୍ଥନା କରିପାରିବା କେମିତି? ପ୍ରଭୁ ଅବ୍ରାହମକୁ 100 ବୟସରେ ତମେ କଣ କଲ? ପୁତ୍ର ସନ୍ତାନ ଦେଲ। ହାଲେଲୁୟା। ଆମେ କଣ ହେଇପାରିବା? ପ୍ରଶଂସା କରିପାରିବା। ଅବ୍ରାହମକୁ ସେ ପ୍ରତିଜ୍ଞା କରୁଥିଲେ, ଆମେ ତୁମର ଡାଳ ମହା ପୁରସ୍କାର ସ୍ୱରୂପ। ପ୍ରଭୁ ଆବ୍ରାହମକୁ ଆଶୀର୍ବାଦ କଲେ, ତୁମରି ବଂଶ ଆକାଶର ତାରାଗଣ, ସମୁଦ୍ରର ବାଲି ପରି ବୃଦ୍ଧି ହେବ। ସେଇ ପ୍ରକାର କହିଲେ ଆଉ ସେଇ ପ୍ରକାର ସେ ବାକ୍ୟକୁ ସଫଳ କଲେ ପରମେଶ୍ୱର। ତୁମକୁ ଧନ୍ୟବାଦ। Hallelujah, hallelujah. ଯିଶାକକୁ ପ୍ରଭୁ କଣ କରିଥିଲେ? 20 ବୟସରେ, 20 ବାହା ହେଇକରି 20 ବର୍ଷ ପରେ ପୁତ୍ର ସନ୍ତାନ ଦେଲେ। ସେ ଅତି ମହାନ କଲେ। ତାଙ୍କର ଶତ୍ରୁମାନେ ଆସିକିରି ତାଙ୍କୁ ନମସ୍କାର କଲେ। Hallelujah, hallelujah. କେତେ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରୁଛନ୍ତି, ତାହାକୁ ନେଇକିରି ଆମେ କଣ ହେଇପାରିବା? ପ୍ରଭୁକୁ ଆମେ ପ୍ରଶଂସା କରିପାରିବା। ସେମାନେ ସେଇ ଜାଗାରେ କଣ କରୁଛନ୍ତି? ଗୀତ ମାଧ୍ୟମରେ ପ୍ରଶଂସା କରୁଛନ୍ତି। ତାପରେ ଲେଖାଯାଏ, ଦେଖନ୍ତୁ, ସେ ପ୍ରଶଂସାରେ ଭୟାନକ। ତାପରେ ଲେଖାଯାଏ, ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ତାଙ୍କର ପରି ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ ଅଛନ୍ତି? ଆଶ୍ଚର୍ଯ୍ୟ କ୍ରିୟାକାରୀ ପରମେଶ୍ୱର। ଆମମାନଙ୍କର କିଏ? ପରମେଶ୍ୱର କିଏ? ଆଶ୍ଚର୍ଯ୍ୟ କ୍ରିୟାକାରୀ।
ତାଙ୍କର ସମାନ ଆଶ୍ଚର୍ଯ୍ୟ କ୍ରିୟା କରିବା ଏଇ ଜଗତରେ କିଏ ନାହାନ୍ତି। ହାଲେଲୁୟା। ମୁଁ ଯେତେବେଳେ ଲମତାପୁଟ ନୂଆ ନୂଆ ଆସିଥିଲି, ସେ ସମୟରେ ସେ ପାରେଲ ବୋଲିକିନା ଗୋଟେ ଅଂଶ ଜାଗାରେ କଣ ହେଲା ବୋଲେ, ଗୋଟେ ସମ୍ବାଦରେ ବାହାରିଲା କଣ, ସେ ଯେ ମା ଧରଣୀ ଭକ୍ତ ଜଣେ ଭଉଣୀ, ତାଙ୍କୁ ସ୍ୱପ୍ନରେ ଆସିକିରି ମା ଧରଣୀ କହିଲା, ପୁଣି ତମେ ଗୋଟେ ବଡ ଗାତ ଖୋଳ, ସେଇ ଗାତରେ ତମକୁ ବୁଦ୍ଧି ଦିଅନ୍ତୁ, ସକାଳେ ତମକୁ ବାହାର କଲେ ଆମେ ତମକୁ କଣ କରିବା, ଏବେ ଯୋଉ ତମର ଶକ୍ତି ଅଛି ତାର 100 ଗୁଣ ତୋର ଶକ୍ତିକି ଆମେ କଣ କରିବା, ବଢାଇବା, ବୃଦ୍ଧି କରିବା। କାହିଁ ବୋଲେ ମା ଧରଣୀ କଣ କହିବ? ଭବିଷ୍ୟତ ବକ୍ତ କହିବ। ଭବିଷ୍ୟତ ତାରିଣୀ।
ତାରିଣୀ। ତାରିଣୀ।
ତାରିଣୀ ଆଜ୍ଞା, ମା ତାରିଣୀ ବୋଲି କହୁଛନ୍ତି ପରା?
ମା ତାରିଣୀ।
ହଁ, ମା ତାରିଣୀ। ସେ ମା ତାରିଣୀ ସେ କଣ କରିବ? ଭବିଷ୍ୟତ ବିଷୟରେ ଜଣାଇବ। ହେଲେ ତମକୁ ଆହୁରି ଭୟଙ୍କର ଗୋଟେ ଆମେ ଶକ୍ତି ଦବା, ତମର ଶକ୍ତି କି ତମର ପାୱାରକୁ ଆମେ ବୃଦ୍ଧି କରିବା। ଗାଁ ଲୋକ ସମସ୍ତେ ଏକତ୍ର ହେଇଗଲେ। ସେତେବେଳେ ମୋବାଇଲ ଧନ୍ଦା ମାନେ ନଥିଲା, କିଛି ନଥିଲା, କିଛି ଲୋକମାନେ ଜାଣିବା ନଥିଲେ। ହାଲେଲୁୟା। ହେଲେ ସେଇ ଜାଗାରେ ଗାତ ଖୋଳିଦେଲେ। ଗାଁ ଲୋକର ସମସ୍ତ ମା ବାପା ବନ୍ଧୁ ଭାଇ ସମସ୍ତଙ୍କର ସାହାଯ୍ୟରେ ଗାତ ଗୋଟେ ଖୋଳିଲେ, ସେଠି ତାକୁ ଭର୍ତ୍ତି କରିଦେଲେ। ସକାଳେ ଉଠିଲା ବେଳକୁ ମରିଗଲା। ସେମାନେ କଣ କଲେ? ମହାପ୍ରଭୁ କହିଛି ସେ ଜୀବନ୍ତ ହବ, ତାର ଶକ୍ତି ବୃଦ୍ଧି ହବ ବୋଲିକିନା ସେମାନେ କଣ କଲେ? ସବୁ ଦିଶାରୀ ମାନେ ଆଲୋକ ମହିମା ସମସ୍ତଙ୍କୁ ଖବର ଦେଲେ। ସମସ୍ତେ ଆସିକି ପୂଜା କଲେ, ପୂଜା କଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ବେଳକୁ ସେମାନେ ଯୋଉ ହଳଦୀ ଗୁଣ୍ଡା ଯାହା ଲଗାଇକିରି ସେମାନେ ସେ ଯାକୁ ପୂଜା କଲେ, ପୁରା ଆପେ ଆପେ ସେ ଚମ ମାନେ ପୁରା ଖାଡି ହେବାକୁ ଆରମ୍ଭ କଲା, ପୁରା ଛୋଡବାକୁ, ଯେ ପାଳ ପାଳ ସବୁ ଛୋଡବାକୁ ଆରମ୍ଭ କଲା। ସେତେବେଳେ ଏଇଟା ଧରା ପଡିଗଲା, ଗନ୍ଧବାକୁ ଆରମ୍ଭ କଲା। ହେଲେ ବାସିଗଲା କି ନାଇଁ, ଗନ୍ଧବାକୁ ଆରମ୍ଭ କଲା। ଏଇଟା ଟିଭି ସବୁରେ ହାଇଲାଇଟ ହେଇଗଲା, ସମ୍ବାଦରେ ସବୁରେ ହେଲା। ଦେଖନ୍ତୁ, ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଯେତେବେଳେ ମରିୟମ ଲାଜର, ମରିୟମ, ମାର୍ଥା, ମରିୟମଙ୍କର ଭାଇ ଲାଜର, ସେ ମରଲା ପରେ 4 ଦିନ ପରେ ପ୍ରଭୁ ଯୀଶୁ କଣ କରିଥିଲେ? ତାଙ୍କୁ ଉଠାଇଲେ କି ନାହିଁ? ପ୍ରଭୁଙ୍କର ଦାସ ମାନେ ଆଜି ପର୍ଯ୍ୟନ୍ତ ମଡ଼କୁ ଜୀବିତ କରାଇଛନ୍ତି କି ନାହିଁ? ଉଠାଉଛନ୍ତି କି ନାହିଁ? ଆମେ ମଧ୍ୟ ଉଠାଇଛୁ, ଆମେ ମଧ୍ୟ ଉଠାଇଛୁ, ମରଲା ମଡ଼କୁ ଉଠାଇଛୁ। ପ୍ରଭୁ ଆମର ଦେଇକିରି କଣ କରିଛନ୍ତି? ମରଲା ମଡ଼କୁ ଉଠାଇଛନ୍ତି। ସମସ୍ତେ ସାକ୍ଷୀ ଅଛୁ ଆମେ। କିନ୍ତୁ ସେମାନେ କଣ କରୁଛନ୍ତି? ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ତାଙ୍କର ତୁଲ୍ୟ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ ଅଛନ୍ତି କି? କିଏ ଅଛନ୍ତି? କିଏ ନାହାନ୍ତି। ତେଣୁ ଆମମାନଙ୍କର ପରମେଶ୍ୱର ପ୍ରଥମରେ ସେଇ ପବିତ୍ରତାରେ ଆଦରଣୀୟ। ହାଲେଲୁୟା। ପବିତ୍ର। ତାପରେ ସେ ଅଛନ୍ତି ଆଶ୍ଚର୍ଯ୍ୟ କ୍ରିୟାକାରୀ। ହାଲେଲୁୟା। ଦେବଗଣ ମଧ୍ୟରେ ସେଇ ମହାନ। ହାଲେଲୁୟା। ତେଣୁକରି ଆମେ କଣ ହେବା? ତାଙ୍କୁ ପ୍ରଶଂସା କରିବା ସମୟରେ ତାଙ୍କେ ଯାହା କରୁଥିଲେ, ତାଙ୍କର ବିଷୟରେ ଯାହା ଶୁଣିଥିଲୁ, ଆମର ବିଷୟରେ ଯାହା ଧର୍ମ କର୍ମ କରିଥିଲେ, ସେଟାକୁ ନେଇକିରି ଆମେ କଣ ହେବାର ଅଛି? ପ୍ରଶଂସା କରିବାର ଅଛି। ସେଟାକୁ ଆମେ ଅନୁଭବ କରିପାରିବାର ଅଛି। ମୁଁ ଯେତେବେଳେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାକୁ ଯିବି, ଆରାଧନା କରିବାକୁ ଯିବି, ପୁରୁଣା ବିଷୟ ଗୁଡ଼ା ସବୁ ମୁଁ କଣ ହେବି? ମନେ ପକାଇବି। ପ୍ରଭୁ, ମତେ ସେଇ ଜାଗାରେ ଉଦ୍ଧାର କଲ, ଧନ୍ୟବାଦ। ପ୍ରଭୁ, ମତେ ସେମିତି ସାହାଯ୍ୟ କଲ, ମୋ ପ୍ରାର୍ଥନାକୁ ତୁମେ ଉତ୍ତର ଦେଲ, ସେମିତି କଲ, ଏମିତି କଲ, ସେଇଟା କଲ, ଏଇଟା କଲ, ସବୁ ବିଷୟକୁ ନେଇକରି ପ୍ରଭୁଙ୍କୁ କଣ ହେବାର? ପ୍ରଶଂସା କରିବାର। ଏବେ ମଧ୍ୟ ମତେ କଣ କର? ସାହାଯ୍ୟ କର, ମତେ ସ୍ପର୍ଶ କର, ତମର ଉପସ୍ଥିତି ମତେ କଣ କରୁ? ପ୍ରବାହିତ କରୁ। ତମର ଉପସ୍ଥିତି କଣ କର? ପ୍ରବାହିତ କରୁ। ମୋର ଅନ୍ତଃକରଣକୁ ପ୍ରବାହିତ କରୁ। ଏଇ ପ୍ରକାର ମୁଁ କଣ କରେ? ଆରାଧନା କରେ। ହାଲେଲୁୟା। ଆମେ ପ୍ରାର୍ଥନା କରିବା ସମୟରେ ତାଙ୍କର ଉପସ୍ଥିତି ଆସିକି କଣ ହେବାର ଅଛି? ପ୍ରବାହିତ କରିବାର ଅଛି। କେତେବେଳେ ଆମେ ଆରାଧନା କରିବାରେ ଶୀତ ଖଣ୍ଡ ମାରିବ କି ନାହିଁ? ସେଇଟା ହଉଛି ପ୍ରବାହିତ। ପ୍ରଭୁଙ୍କର ଆତ୍ମା ସେ କଣ ହେବ? ସେଇ ଜାଗାରେ ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଭଲ ଆସିବା ସମୟରେ କଣ ହେଇଯିବ? ପ୍ରବାହିତ, ଶୀତ ଖଣ୍ଡ ମାରିବ। ତେଣୁକରି ଆମେ ସେମିତି ଆରାଧନା ଆତ୍ମାରେ ସତ୍ୟରେ ତାଙ୍କର କଣ କର? ଉପାସନା କର ଆତ୍ମାରେ ସତ୍ୟରେ। ଖାଲି ଯେ କିଏ ଗୋଟେ ଗୀତ ଗାଇଲା, ସେଇ ଗୀତକୁ ଆମେ ଗାଇଲୁ, ଠିକ ଅଛି। ସେଇ ଗୀତକୁ ମଧ୍ୟ ଆମେ ଭଲ ଆମେ କଣ ହେବାର ଅଛି? ଭାବି ଚିନ୍ତା କରି ସେଇ ଗୀତକୁ ମଧ୍ୟ ତମେ ଆଶ୍ଚର୍ଯ୍ୟ କରିକିରି ଆଉ ଆଶ୍ଚର୍ଯ୍ୟ ପରମେଶ୍ୱର ବୋଲି ଗୀତ ଗାଇବା, ତାହେଲେ ଆଶ୍ଚର୍ଯ୍ୟ କାହିଁରେ କଲେ, କେମିତି କଲେ, କଣ କଲେ, ସବୁ ଆମେ ଭାବିବାର ଅଛି।